ଜିଲ୍ଲାର ବିଷମକଟକ ଅଞ୍ଚଳରୁ ଏକ ଭୟଙ୍କର ଓ ନିର୍ମମ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ବିଷମକଟକ ବ୍ରାହ୍ମଣସାହି ବାସିନ୍ଦା କୈଳାଶ ଚନ୍ଦ୍ର ସାହୁଙ୍କୁ ତାଙ୍କ ନିଜ ପୁଅ ନିର୍ମମ ଭାବେ ହତ୍ୟା କରିଥିବା ଘଟଣାର ପର୍ଦ୍ଦାଫାଶ କରିଛି ବିଷମକଟକ ପୋଲିସ। ଏହି ଘଟଣା ସମ୍ପର୍କରେ ବିଷମକଟକ ପୋଲିସ କୈଳାଶ ଚନ୍ଦ୍ର ସାହୁଙ୍କୁ ଘରକୁ ଯାଇ ତଦନ୍ତ କରିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ମୃତ କୈଳାଶ ଚନ୍ଦ୍ର ସାହୁ ଟଙ୍କା ସୁଧ ବ୍ୟବସାୟ କରୁଥିଲା। ଏହି ବ୍ୟବସାୟ ବନ୍ଦ କରିବା ପାଇଁ ବାପା ଓ ପୁଅ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଚାଲିଥିଲା। ଏହି କଥାକୁ ନେଇ ତାଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ବହୁତ ତୀବ୍ର ହୋଇଥିଲା। ଗତ ଜାନୁଆରୀ 30 ତାରିଖ ଦିନ ସନ୍ଧ୍ୟା ପ୍ରାୟ 4ଟା ସମୟରେ ଅଭିଯୁକ୍ତ ଶ୍ୟାମସୁନ୍ଦର ସାହୁ ତାଙ୍କ ପିତାଙ୍କୁ ତଳ ଘରର ଅଗଣାରେ ଏକା ଥିବା ଦେଖିଥିଲେ। ସେ ସ୍ପ୍ରାଇଟ୍ କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ପାଇଖାନା ସଫା କରିବା ଏସିଡ୍ ମିଶାଇ ବାପାଙ୍କୁ ପିଇବାକୁ ଦେଇଥିଲେ। ସ୍ପ୍ରାଇଟ୍ କୋଲ୍ଡ ଡ୍ରିଙ୍କ୍ସ ପିଇବା ପରେ କୈଳାସ ସାହୁ ଅସୁସ୍ଥ ହୋଇ ବାନ୍ତି କରିବାକୁ ୱାସରୁମ୍ ବେସିନ୍ ନିକଟକୁ ଯାଇଥିବା ବେଳେ ଅଭିଯୁକ୍ତ ପନିକି ସାହାଯ୍ୟରେ ଗଳା କାଟି ନିର୍ମମ ଭାବରେ ହତ୍ୟା କରିଥିଲେ। ପରେ ସ୍ଥାନୀୟ ଲୋକେ କୈଳାସ ସାହୁଙ୍କୁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଅଭିଯୁକ୍ତ ଶ୍ୟାମସୁନ୍ଦର ସାହୁଙ୍କୁ ଗିରଫ କରି ଅପରାଧରେ ବ୍ୟବହୃତ ପନିକି, ଏସିଡ୍ ବୋତଲ, ସ୍ପ୍ରାଇଟ୍ ବୋତଲ, ରକ୍ତଦାଗ ଥିବା ପୋଷାକ ସହିତ ସମସ୍ତ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ଅଭିଯୁକ୍ତ ଶ୍ୟାମସୁନ୍ଦର ସାହୁଙ୍କୁ ଗିରଫ କରି ରାୟଗଡ଼ା କୋର୍ଟକୁ ଚାଲାଣ କରିଥିଲେ। ଏହି ଘଟଣା ପରେ ସମଗ୍ର ବିଷମକଟକ ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପେଡ଼ିସିକାଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।